ମୁସ୍ତାଫିଜୁର ରହମାନ ଭାରତ ଆସିବେନି, ଆଇପିଏଲ୍ ଖେଳିବେନି। ବାଂଲାଦେଶ କ୍ରିକେଟ ବୋର୍ଡର ବଡ଼ ନିଷ୍ପତ୍ତି ଯେ ଟି20 ୱାର୍ଲଡ କପ୍ ଖେଳିବା ପାଇଁ ବାଂଲାଦେଶ ଭାରତ ଆସିବ ନାହିଁ ଏବଂ ଆଇପିଏଲ୍ ଟି20 କ୍ରିକେଟ ଫର୍ମାଟର ଯଦି ଆପଣ କହିବେ ସବୁଠାରୁ ବଡ଼ ଲିଗ୍, ତାହା ମଧ୍ୟ ବାଂଲାଦେଶରେ ପ୍ରସାରଣ ହେବ ନାହିଁ, ନିଷିଦ୍ଧାଦେଶ ଜାରି ହୋଇଛି। ବାଂଲାଦେଶର ସରକାରଙ୍କର ବି ଏଥିପ୍ରତି ସମର୍ଥନ ରହିଛି। ଏତେ ସବୁ ପରେ କ'ଣ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେଉନାହିଁ କି? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଲଗାତାର ଭାବେ ଭାରତରେ ବିଭିନ୍ନ ସଂଗଠନ ଗୁଡ଼ିକ ବାଂଲାଦେଶରେ ହିନ୍ଦୁମାନଙ୍କର ମୃତ୍ୟୁକୁ ନେଇ ଜୋରଦାର ପ୍ରତିବାଦ କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ବାଂଲାଦେଶରେ ହିନ୍ଦୁଙ୍କର ଯେଉଁଭଳି ସ୍ଥିତି ରହିଛି ତାକୁ ବନ୍ଦ କରିବା ପାଇଁ କ'ଣ ପଦକ୍ଷେପ ନେଇଛନ୍ତି? ଭାରତ ବାଂଲାଦେଶରେ ଯେଉଁଭଳି ଭାବେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଉଛି ତାକୁ ନେଇ କ'ଣ ଷ୍ଟାଣ୍ଡ ରଖୁଛି, ୟାକୁ ନେଇ ଚାରିଆଡ଼େ ଆଲୋଚନା ହେଉଥିଲା ବେଳେ ଏଇ 18 ଦିନ ଭିତରେ, ଅର୍ଥାତ୍ ସରିଫ ଉସ୍ମାନ ହାଦିଙ୍କର ମୃତ୍ୟୁ ପରେ ପରେ 6 ଜଣ ହିନ୍ଦୁଙ୍କୁ ମାରି ଦିଆଯାଇଛି। ଆପଣମାନେ ମୋ ପଛପଟେ ବାଂଲାଦେଶର ମାନଚିତ୍ରରେ 6 ଜଣ ଇଏ ଯୋଉ ରହିଛନ୍ତି ହିନ୍ଦୁ, ୟାଙ୍କୁ ଦେଖୁଥିବେ। ଇଏ ହେଉଛନ୍ତି ସେଇ 6 ଜଣ ହିନ୍ଦୁ ଯାହାଙ୍କୁ ବାଂଲାଦେଶରେ ଭିଡ଼ ହିଂସାତ୍ମକ ହେଇ ହତ୍ୟା କରିଛି। କିନ୍ତୁ ଭାରତରେ ଏବେ ବି ଅନେକ ସଂଗଠନ ପ୍ରତିବାଦ କରୁଛନ୍ତି। ସମସ୍ତେ ଚାହିଁ ରହିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କର ସରକାର ବାଂଲାଦେଶରେ ଥିବା ହିନ୍ଦୁଙ୍କୁ ବଞ୍ଚେଇବା ପାଇଁ କୌଣସି ପଦକ୍ଷେପ ନେବେ। ଆମେ ହୁଏତ ମୁସ୍ତାଫିଜୁର ରହମାନଙ୍କୁ ଆଇପିଏଲ୍ ଖେଳିବାରୁ ଅଟକେଇ ଦେଇପାରୁ, କିନ୍ତୁ ଏପର୍ଯ୍ୟନ୍ତ ବାଂଲାଦେଶରେ ହିନ୍ଦୁଙ୍କ ଉପରେ ହେଉଥିବା ଆକ୍ରମଣ ଥମି ନାହିଁ। ଦୀପୁ ଚନ୍ଦ୍ର ଦାସ, ଅମୃତ ମଣ୍ଡଳ, ବ୍ରଜେନ୍ଦ୍ର ବିଶ୍ୱାସ, ଖୋକନ ଚନ୍ଦ୍ର ଦାସ, ରାଣା ପ୍ରତାପ ବେଗାରୀ, ଶରତ ଚକ୍ରବର୍ତ୍ତୀ ମଣି, ଇଏ ହେଉଛନ୍ତି ସେଇ 6 ଜଣ ହିନ୍ଦୁ ଯେଉଁମାନଙ୍କୁ ବାଂଲାଦେଶରେ ହତ୍ୟା କରାଗଲାଣି। ହିନ୍ଦୁ ମହିଳାଙ୍କ ସହ ଅତ୍ୟାଚାର ହେଉଛି, ହିନ୍ଦୁଙ୍କ ଘର ଜାଳି ଦିଆଯାଉଛି, ହିନ୍ଦୁ ପ୍ରାର୍ଥୀଙ୍କୁ ନିର୍ବାଚନ ଲଢ଼ିବା ନ ଦେବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ଏହା ସ୍ପଷ୍ଟ ଭାବେ କହୁଛି ଯେ ବାଂଲାଦେଶରେ ହିନ୍ଦୁ ସମ୍ପୂର୍ଣ୍ଣ ଅସୁରକ୍ଷିତ ଏବଂ ବାଂଲାଦେଶ ହିନ୍ଦୁଙ୍କ ସ୍ଥିତି ଅତ୍ୟନ୍ତ ଗମ୍ଭୀର। ବାଂଲାଦେଶର ନରସିଂହାଦି ଜିଲ୍ଲାର ସୋମବାର ରାତିରେ ଜଣେ ହିନ୍ଦୁ ଦୋକାନୀଙ୍କୁ ଧାରୁଆ ଅସ୍ତ୍ରରେ ହତ୍ୟା କରାଯାଇଛି। ମୃତକଙ୍କର ପରିଚୟ ହେଉଛି 40 ବର୍ଷୀୟ ଶରତ ଚକ୍ରବର୍ତ୍ତୀ ମଣି, ଯାହା ସାମ୍ନାକୁ ଆସୁଛି। ଏହା ଗତ 18 ଦିନ ମଧ୍ୟରେ ଷଷ୍ଠ ହିନ୍ଦୁ ବ୍ୟକ୍ତିଙ୍କର ହତ୍ୟା। ଶରତ ଚକ୍ରବର୍ତ୍ତୀ ମଣି ପଲାସ ଉପଜିଲ୍ଲାର ଚାରସିନ୍ଦୁର ବଜାରରେ ନିଜର ଗୋଟିଏ କିରାନୀ ବା ରାସନ ଦୋକାନ ଚଲାଉଥିଲେ। ଏହି ସମୟରେ ଅଚାନକ କିଛି ଅଜଣା ଆକ୍ରମଣକାରୀ ପହଞ୍ଚି ତାଙ୍କ ଉପରକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଗୁରୁବାର ଆହତ ମଣିଙ୍କୁ ହସ୍ପିଟାଲକୁ ନିଆଯାଇଥିଲା ବେଳେ ରାସ୍ତାରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ପୁଲିସ ମାମଲାର ତଦନ୍ତ କରୁଛି। 19 ଡିସେମ୍ବର ମଣି ଫେସବୁକରେ ଏକ ପୋଷ୍ଟ ଲେଖି ଦେଶରେ ବଢୁଥିବା ହିଂସା ଉପରେ ଚିନ୍ତା ପ୍ରକଟ କରିଥିଲେ ଏବଂ ନିଜ ଅଞ୍ଚଳକୁ ମୃତ୍ୟୁର ଉପତ୍ୟକା ବୋଲି କହିଥିଲେ। ଗତକାଲି ହିଁ ଆଉ ଜଣେ ହିନ୍ଦୁଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। 5 ଜାନୁଆରୀରେ ଯଶୋର ଜିଲ୍ଲାରେ ମଧ୍ୟ ଜଣେ ହିନ୍ଦୁ ବ୍ୟକ୍ତିଙ୍କୁ ଗୁଳି କରି ହତ୍ୟା କରାଯାଇଛି। ମନିରାମପୁର ଅଞ୍ଚଳରେ ଆଇସ୍ ଫ୍ୟାକ୍ଟ୍ରି ମାଲିକ ରାଣା ପ୍ରତାପ ବୈରାଗୀଙ୍କୁ ସାର୍ବଜନୀନ ଭାବେ ହତ୍ୟା କରାଯାଇଥିଲା। ସେ କପଲିଆ ବଜାରରେ ଆଇସ୍ ଫ୍ୟାକ୍ଟ୍ରି ଚଲାଉଥିଲେ ଏବଂ ଡେଲି ବଡି ଖବର ପତ୍ରିକାରେ କାର୍ଯ୍ୟକାରୀ ସମ୍ପାଦକ ବି ଥିଲେ। ରିପୋର୍ଟ ଅନୁଯାୟୀ ବାଇକରେ ଆସିଥିବା ତିନି ଆକ୍ରମଣକାରୀ ତାଙ୍କୁ ଫ୍ୟାକ୍ଟ୍ରି ବାହାରକୁ ଡାକି ନେଇ ଏକ ଗଳିରେ ମୁଣ୍ଡରେ ଅତି ନିକଟରୁ ଗୁଳି ମାରି ଫେରାର ହେଇଯାଇଥିଲେ। ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଦୁର୍ବୃତ୍ତମାନେ ଗୁଳି କରି ଘଟଣାସ୍ଥଳରୁ ଫେରାର ହେଇଯାଇଥିଲେ। ପରେ ପୁଲିସ ଘଟଣାସ୍ଥଳରୁ 7ଟି ଖାଲି କାର୍ତୁସ ଉଦ୍ଧାର କରିଥିଲା। ପୁଲିସ ଶବକୁ ପୋଷ୍ଟମର୍ଟମ ପାଇଁ ପଠେଇଛି। ହତ୍ୟାର କାରଣ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି। ବାଂଲାଦେଶରେ 3 ଜାନୁଆରୀରେ 44 ବର୍ଷୀୟ ଜଣେ ହିନ୍ଦୁ ବିଧବା ମହିଳାଙ୍କ ସହିତ ଗ୍ୟାଙ୍ଗରେପ୍ କରାଯାଇଥିଲା। ଅଭିଯୁକ୍ତମାନେ ରେପ୍ ପରେ ତାଙ୍କୁ ଗଛରେ ବାନ୍ଧି ପିଟିଥିଲେ। ଏହି ଘଟଣା ବାଂଲାଦେଶର ଝିନାଇଦହ ଜିଲ୍ଲାର କାଲିଗଞ୍ଜ ଅଞ୍ଚଳରେ ଘଟିଥିଲା। ପୋଲିସ ଏହି ମାମଲାରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ଏବଂ ବାକି ଅଭିଯୁକ୍ତଙ୍କୁ ଖୋଜାରେ ପୋଲିସ ଲାଗି ପଡ଼ିଛି। ପୀଡ଼ିତା ମହିଳା ସୋମବାର ଅପରାହ୍ନରେ କାଲିଗଞ୍ଜ ଥାନାରେ 4 ଜଣଙ୍କ ବିରୋଧରେ ଅଭିଯୋଗ ଦାୟର କରିଥିଲେ। ପୁଲିସ ଯେଉଁ ଜଣେ ଅଭିଯୁକ୍ତ, ଯାହାଙ୍କର ନାଁ ହସନ, ବୟସ 45 ବର୍ଷ, ତାଙ୍କୁ ଅଟକ ରଖିଛି। ସେ ଏହି ଅଞ୍ଚଳର ବା ଏହି ଗାଁର ବାସିନ୍ଦା ବୋଲି ବି ଜଣାପଡ଼ିଛି। ଅଭିଯୋଗ ଅନୁଯାୟୀ ମହିଳାଙ୍କର କେଶ ବି କାଟି ଦିଆଯାଇଥିଲା, ମାଡ଼ ମରାଯାଇଥିଲା, ପୁରା ଘଟଣାର ମୋବାଇଲ ଭିଡିଓ ବି କରାଯାଇଥିଲା। ପୁଲିସ ଏବଂ ସ୍ଥାନୀୟ ଲୋକଙ୍କର ଅନୁଯାୟୀ ମହିଳା ପ୍ରାୟ 2 ବର୍ଷ ପୂର୍ବେ ଗାଁର ଏକ ଘର ଏବଂ ଗାଁ ଭିତରେ ଗୋଟିଏ ଘର ଏବଂ ଜମି କିଣିଥିଲେ। ଏହି ଜମି ଯୋଉ ଅଭିଯୁକ୍ତ ଅଛି ସାହିନଙ୍କ ଭାଇଙ୍କ ଠାରୁ କିଣିଥିଲେ। ଜମି କିଣିବା ପରେ ସାହିନ ତାଙ୍କୁ ନିରନ୍ତର ହଇରାଣ କରୁଥିଲେ, ଏଇ ବିଧବା ମହିଳାଙ୍କୁ, ହିନ୍ଦୁ ବିଧବା ମହିଳାଙ୍କୁ, ଏବଂ ଅଧିକ ଟଙ୍କା ବି ଦାବି କରୁଥିଲେ। ମହିଳାଙ୍କର ଦୁଇ ପୁରୁଷ ସମ୍ପର୍କୀୟ ଶନିବାର ସନ୍ଧ୍ୟାରେ ତାଙ୍କୁ ଦେଖା କରିବା ପାଇଁ ଆସିଥିଲେ। ଠିକ ସେହି ସମୟରେ ସାହିନ ଏବଂ ହସନ ଜୋର ଜବରଦସ୍ତି ଘରେ ପଶି ଯାଇଥିଲେ ଏବଂ ସେମାନେ ମହିଳାଙ୍କ ସମ୍ପର୍କୀୟଙ୍କୁ ଏକ କୋଠରୀ ଭିତରେ ବନ୍ଦ କରି ରଖିଥିଲେ ଏବଂ ମହିଳାଙ୍କୁ ଅନ୍ୟ କୋଠରୀକୁ ନେଇ ରେପ୍ କରିଥିଲେ। ଏହାପରେ ଅଭିଯୁକ୍ତମାନେ ମହିଳା ଏବଂ ତାଙ୍କ ସମ୍ପର୍କୀୟଙ୍କୁ ଘର ବାହାରକୁ ଟାଣି ଗଛରେ ବାନ୍ଧିଥିଲେ ଏବଂ ସେମାନଙ୍କ ଉପରେ ଅଶ୍ଳୀଳ କାର୍ଯ୍ୟର ମିଛ ଅଭିଯୋଗ ବି ଲଗାଇ ଦେଇଥିଲେ। ମହିଳା ନିଜ 10 ବର୍ଷୀୟ ପୁଅ ସହିତ ସେଇ ଗାଁରେ ରହୁଛନ୍ତି। ଶନିବାର ରାତିରେ ସ୍ଥାନୀୟ ଲୋକ ମହିଳାଙ୍କୁ ଗୁରୁତର ଅବସ୍ଥାରେ ଦେଖି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଲଗାତାର ଭାବେ ଆପଣ ଦେଖୁଛନ୍ତି ବାଂଲାଦେଶରେ କେମିତି ହିଂସା ବଢୁଛି। ଏହା ପୂର୍ବରୁ ଯଦି ମୁଁ କହିବି ଆପଣଙ୍କୁ, ଜାନୁଆରୀ 3ରେ 50 ବର୍ଷୀୟ ଖୋକନ ଚନ୍ଦ୍ର ଦାସଙ୍କୁ ନିର୍ମମ ଭାବେ ଆକ୍ରମଣ ଏବଂ ନିଆଁ ଲଗାଇ ଦିଆଯାଇଥିଲା ଏବଂ ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ଡିସେମ୍ବର 24ରେ ରାଜବାରୀ ସହରରେ ଯେଉଁ ଆଉ ଗୋଟିଏ ହିନ୍ଦୁଙ୍କୁ ହତ୍ୟା କରାଯାଇଥିଲା, ଯାହାଙ୍କ ନାଁ ଅମୃତ ମଣ୍ଡଳ। ଅମୃତ ମଣ୍ଡଳଙ୍କୁ ଦାଦାବଟି ଆଦାୟ ଅଭିଯୋଗରେ, କେବଳ ଅଭିଯୋଗ ହେଇଥିଲା, ପିଟି ପିଟି ହତ୍ୟା କରିଦିଆଯାଇଥିଲା। ଏହା ପୂର୍ବରୁ ଡିସେମ୍ବର 28ରେ 25 ବର୍ଷୀୟ ଦୀପୁ ଚନ୍ଦ୍ର ଦାସଙ୍କୁ ଈଶ୍ୱର ନିନ୍ଦା ଅଭିଯୋଗରେ ମୟମନସିଂହ ସହରରେ ଏକ ଭିଡ଼ ପିଟି ପିଟି ହତ୍ୟା କରିଥିଲା। ତାଙ୍କ ସହରରେ ନିଆଁ ଲଗାଇ ଦିଆଯାଇଥିଲା। ଡିସେମ୍ବର 23ରେ ଚିଟାଗଙ୍ଗ ଉପକଣ୍ଠରେ ଥିବା ରାଉଜାନ ଅଞ୍ଚଳରେ ଅଜ୍ଞାତ ବ୍ୟକ୍ତିମାନେ କାତାରରେ କାମ କରୁଥିବା ପ୍ରବାସୀ ଓଡ଼ିଆ ଶ୍ରମିକ ସୁଖଶୀଲ ଏବଂ ଅନିଲ ସିଲଙ୍କ ଘରେ ନିଆଁ ଲଗାଇ ଦେଇଥିଲେ। ବ୍ରଜେନ୍ଦ୍ର ବିଶ୍ୱାସଙ୍କୁ ବି ଗୁଳି କରି ସାଥୀ କର୍ମଚାରୀ, ବାଂଲାଦେଶର ଗୋଟିଏ ଫ୍ୟାକ୍ଟ୍ରି ଏବଂ ଗାଁକୁ ସୁରକ୍ଷା ଦେଉଥିବା ପୋଲିସ ବିଭାଗରେ କାମ କରୁଥିଲେ, ତାଙ୍କ ସାଥୀ କର୍ମଚାରୀ ଗୁଳି କରି ହତ୍ୟା କରିଥିଲେ ବ୍ରଜେନ୍ଦ୍ର ବିଶ୍ୱାସଙ୍କୁ। ଇଏ ଲଗାତାର ଭାବେ ବାଂଲାଦେଶରୁ ମୁଁ ଆପଣଙ୍କୁ ଖବର ଶୁଣାଉଥିଲି ଯେ କୋଉଭଳି ଭାବେ ବାଂଲାଦେଶରେ ଇଏ ଷଷ୍ଠ ହିନ୍ଦୁ ଯାହାଙ୍କୁ ହତ୍ୟା କରାଯାଇଛି। ଆପଣ ଚିତ୍ର ସ୍ପଷ୍ଟ ଭାବେ ଦେଖିପାରୁଛନ୍ତି, ବ୍ରଜେନ୍ଦ୍ର ବିଶ୍ୱାସ, ଅମୃତ ମଣ୍ଡଳ, ଖୋକନ ଦାସ, ଦୀପୁଚନ୍ଦ୍ର ଦାସ, ମନି ଚକ୍ରବର୍ତ୍ତୀ, ରାଣା ପ୍ରତାପ। ଇଏ ହେଉଛନ୍ତି ସେଇ ହିନ୍ଦୁ ବ୍ୟକ୍ତି ଯାହାଙ୍କୁ ଭିଡ଼, ଉଗ୍ର ଭିଡ଼ କେବଳ ହିନ୍ଦୁ ବୋଲି ଟାର୍ଗେଟ କରି ମାରି ଦେଇଛନ୍ତି। 6 ଜଣ ହିନ୍ଦୁଙ୍କର ମୃତ୍ୟୁ ହୋଇସାରିଛି। ମୁଁ ଆପଣଙ୍କୁ ଆଉ ଗୋଟିଏ ଖବର ବି କହିଥିଲି ଯେ ଜଣେ ରିକ୍ସା ଚାଳକ, ଯାହାଙ୍କ ହାତରେ ଗୋଟିଏ ନାଲି ସୂତା ବା ବଳା ବନ୍ଧା ହୋଇଥିଲା, ତାଙ୍କ ରିକ୍ସାରେ ଯେଉଁ ବ୍ୟକ୍ତି ବସିଥିଲେ ତାଙ୍କୁ ରିକ୍ସା ଭଡ଼ା ଦେବା ପାଇଁ ଯେତେବେଳେ ମନା କଲେ, ଦୁଇ ଜଣଙ୍କ ଭିତରେ ଯେତେବେଳେ ବଚସା ହେଲା, ରିକ୍ସାରେ ବସିଥିବା ବ୍ୟକ୍ତି ଜଣକ ମିଛରେ ରିକ୍ସା ଚାଳକ ଯିଏ ହିନ୍ଦୁ ଥିଲେ ତାଙ୍କୁ ଭାରତର ର ଏଜେଣ୍ଟ ବୋଲି କହିଥିଲେ ଏବଂ ଉତ୍ତ୍ୟକ୍ତ ଭିଡ଼ ଗୋବିନ୍ଦ ବିଶ୍ୱାସ ଯୋଉ ରିକ୍ସା ଚାଳକ ଥିଲେ ତାଙ୍କୁ ମଧ୍ୟ ମାଡ଼ ମାରିଥିଲା। ଲଗାତାର ଭାବେ ବାଂଲାଦେଶରେ ମୁଁ ଆପଣଙ୍କୁ ଆଗରୁ ବି କହିଛି, ଯଶୋରେଶ୍ୱରୀ ମନ୍ଦିରରୁ ମା କାଳୀଙ୍କର ମୁକୁଟ ଚୋରି ହୋଇଛି। ବାଂଲାଦେଶରେ ଶେଖ ହସିନାଙ୍କର ଆୱାମୀ ଲିଗର ସରକାର ସମୟରେ ବି ହିନ୍ଦୁମାନଙ୍କର ଦେବାଦେବୀଙ୍କ ଉପରେ ଆକ୍ରମଣ ହେଉଥିଲା, ପୂଜା ପେଣ୍ଡାଲ ଉପରେ ଆକ୍ରମଣ ହେଉଥିଲା। 2024 ଜାନୁଆରୀରେ ଛାତ୍ର ଆନ୍ଦୋଳନ ସମୟରେ ବି ଆମେ ଦେଖିଛେ ଇସ୍କନ ମନ୍ଦିରରେ କୋଭଳି ଭାବେ ଜଗନ୍ନାଥଙ୍କ ମୂର୍ତ୍ତି, ବଳଭଦ୍ର ସୁଭଦ୍ରାଙ୍କ ମୂର୍ତ୍ତିକୁ ଜାଳି ଦିଆଯାଇଥିଲା। ଅର୍ଥାତ୍ ଯେଉଁମାନେ ଇସଲାମିକ କଟ୍ଟରବାଦୀ ଚିନ୍ତାଧାରା ଦ୍ୱାରା ଉଦ୍ବୁଦ୍ଧ, ଖାସ କରି ଜମାତେ ଇସଲାମୀ ଉପରେ ଏହି ଆରୋପ ଲାଗୁଛି ଯେ ଜମାତେ ଇସଲାମୀର ଯୋଉ କାର୍ଯ୍ୟକର୍ତ୍ତା ମାନେ ରହିଛନ୍ତି, ଯେଉଁମାନେ କଟ୍ଟର ଇସଲାମିକ ଚିନ୍ତା ଦ୍ୱାରା ପ୍ରଭାବିତ ହେଉଛନ୍ତି, ଲଗାତାର ସେମାନେ ବାଂଲାଦେଶରେ ଥିବା ବୁଦ୍ଧିଷ୍ଟ ମାଇନରିଟି, ହିନ୍ଦୁ ମାଇନରିଟି, ଖ୍ରୀଷ୍ଟିଆନ ମାଇନରିଟିଙ୍କ ଉପରେ ହିଂସାତ୍ମକ କାର୍ଯ୍ୟକଳାପ ଜାରି ରଖିଛନ୍ତି। ନଜର ରହିବ ଫେବୃଆରୀ ମାସରେ ବାଂଲାଦେଶରେ ହେବାକୁ ଥିବା ନିର୍ବାଚନ ଉପରେ, କାରଣ ଏହି ମଧ୍ୟବର୍ତ୍ତୀକାଳୀନ ସରକାର, ମହମ୍ମଦ ୟୁନିସ୍ଙ୍କ ସରକାର ହିନ୍ଦୁମାନଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି ଏବଂ ମୁସ୍ତାଫିଜୁର ରହମାନଙ୍କୁ ଆଇପିଏଲ୍ ଖେଳିବାରୁ ବାରଣ କରିବା ପରେ ମଧ୍ୟ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ଜାରି ରହିଛି।